ପବିତ୍ର ନବରାତ୍ରର ମହାଅଷ୍ଟମୀ ତିଥିରେ ମାଁ ପାଟଣେଶ୍ୱରୀ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି ଏବଂ ପ୍ରତିବର୍ଷ ମାଙ୍କ ଏହି ସୁନାବେଶ ଦେଖିବା ପାଇଁ ପାଟଣେଶ୍ୱରୀ ମନ୍ଦିରଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ମଧ୍ୟ ପବିତ୍ର ନବରାତ୍ରର ଅଷ୍ଟମୀ ତିଥିରେ ମାଁ ପାଟଣେଶ୍ୱରୀଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି ଏବଂ ମନ୍ଦିରର ପୂଜକମାନେ ମାଁ ପାଟଣେଶ୍ୱରୀଙ୍କୁ ସୁନାବେଶରେ ସଜ୍ଜିତ କରିବା ପରେ ମାଁ ପାଟଣେଶ୍ୱରୀ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଥିଲେ। ବିଶ୍ୱାସ ରହିଛି ଯେ ମାଙ୍କ ଏହି ସୁନାବେଶ ଦର୍ଶନ କଲେ ବହୁ ପୁଣ୍ୟ ମିଳିଥାଏ।